ରଣପୁର ବିଧାୟିକା ସୁରମା ପାଢ଼ୀ ହେବେ ବାଚସ୍ପତି। ବିଜେପି ବିଧାୟକ ଦଳ ବୈଠକରେ ମନୋନୀତ ପରେ ନାମାଙ୍କନ ଭରିଲେ ସୁରମା। ସେପଟେ ନବୀନ ହୋଇପାରନ୍ତି ବିରୋଧୀ ଦଳ ନେତା, ଇଶାରା ଦେଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀମନ୍ଦିରରେ ରୁକ୍ମଣୀ ବିବାହ ନୀତିରେ ବିଳମ୍ବ। ସେବାୟତଙ୍କ ମଧ୍ୟରେ ବିବାଦରୁ 4 ଘଣ୍ଟା ଡେରିରେ ହେଲା ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ। ଆଜି ମହାପ୍ରଭୁଙ୍କ ଗୁଆଲି ଯାତ୍ରା। ସେପଟେ ରଥଯାତ୍ରା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ନାବାଳକର ମୃତ୍ୟୁ ଘଟଣାରେ ହେବ ଆକ୍ସନ। ବିଏମ୍ସି କମିଶନରଙ୍କୁ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ତଲବ କଲେ ନଗର ଉନ୍ନୟନ ମନ୍ତ୍ରୀ। ସପ୍ତାହେ ଭିତରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 3 ଦିନରେ ବନ୍ଦ ହେବ ସବୁ ମୁକୁଳା ଡ୍ରେନ୍। କେନ୍ଦୁଝର ସୋସୋ ଅଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ଜଣଙ୍କ ବାଡ଼ିରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ବନ ବିଭାଗ। ସେପଟେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ 27 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ। 4 ଦିନ ହେଲା କଲେଣି ନାକେଦମ। ବ୍ୟାପକ ଫସଲ ନଷ୍ଟ। ଡିପ୍ଥେରିଆ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠୁ ଟିକାକରଣ। ରାୟଗଡ଼ା କାଶୀପୁର ବ୍ଲକରେ ଦିଆଯିବ ବୁଷ୍ଟର ଡୋଜ୍। କୋରାପୁଟ ଓ କଳାହାଣ୍ଡିକୁ ସଂକ୍ରମଣ ବ୍ୟାପିବାରୁ ବଢ଼ିଲା ଚିନ୍ତା। ବିହାରରେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ନୂଆ କ୍ୟାମ୍ପସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅତ୍ୟାଧୁନିକ କ୍ୟାମ୍ପସରେ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଇଣ୍ଟରନ୍ୟାସନାଲ ସେଣ୍ଟର। ଏବଂ ଅନଲାଇନରେ ଅର୍ଡର କରୁଥିଲେ ସାବଧାନ। ଆମାଜନ ବକ୍ସ ଖୋଲିବା ବେଳକୁ ବାହାରିଲା ନାଗ ସାପ। ବେଙ୍ଗାଲୁରୁରେ ଅନଲାଇନରେ କିଛି ସାମଗ୍ରୀ ଅର୍ଡର କରୁଥିଲେ ଦମ୍ପତି। ପ୍ୟାକେଟ୍ ଖୋଲିବା ପରେ କୋବ୍ରାକୁ ଦେଖି ଉଡ଼ିଗଲା ହୋସ୍।